ତୁଳସୀ ଓ ଫାଇବର ମାଧ୍ୟମରେ ରଥ ନିର୍ମାଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ଗାଁର ଶିଳ୍ପୀ ଗୋପାଳ ସାମଲ ତୁଳସୀ କାଠି ଓ ଫାଇବର ସାହାଯ୍ୟରେ ରଥ ନିର୍ମାଣ କରିଛନ୍ତି। ଗୋଟିଏ ଇଞ୍ଚରେ ତିନି ଗୋଟି ରଥ ନିର୍ମାଣ ହୋଇଛି। ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ରଥକୁ ନିଖୁଣ କାରିଗରୀ ମାଧ୍ୟମରେ ତିଆରି କରିଛନ୍ତି। ଦୀର୍ଘ 8 ଘଣ୍ଟା ପରିଶ୍ରମ କରି ରଥ ନିର୍ମାଣ କରିଛନ୍ତି ଗୋପାଳ। ଆଗରୁ ଦେଶର ବିଭିନ୍ନ ସାଧୁ ସନ୍ଥ, ଲୋକପ୍ରିୟ ବ୍ୟକ୍ତିଙ୍କ ମୂର୍ତ୍ତି ନିର୍ମାଣ କରି ଓଡ଼ିଶାରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି।
ପବିତ୍ର ରଥଯାତ୍ରାରେ ଆମ କଳାକାର ହିସାବରେ ଗୋଟେ ଇଞ୍ଚରେ ବନେଇଛୁ ତିନି ରଥ ଫାଇବର, କିଛି ଚନ୍ଦନ, ଏ ଯେଉଁ ତୁଳସୀ କାଠ ମାଧ୍ୟମରେ ତିନି ରଥ ତିଆରି କରିଛୁ। ତା ଗୋଟେ ଇଞ୍ଚ ସାଇଜରେ ଅଛି। ବନେଇବା ପାଇଁ ମୋତେ 8ରୁ 10 ଘଣ୍ଟା time.
Geeta Autonomous College. Come and be a part of new learning.